ଆମେ କ'ଣ ଖାଇବା? ଆରେ ବଞ୍ଚିବା କେମିତି? ସାହୁକାର କାଲି ସକାଳେ ଆସି ଆମକୁ ପଇସା ମାଗିବ, କହିବ ସୁଧ ସହକାରେ ମୋ ପଇସା ଦେ। ଆମେ କୋଉଠୁ ଆଣିକି ପଇସା ଦବା? ଘର ଭିତରେ ଯୋଉ ବୁଢା ବାପାଟା ଅଛି, ସିଏ ବି ଯଦି ନ ଖାଇବ, ସିଏ ବି ଭୋକ ଉପାସରେ ମରିଯିବ ଲୋ। ସିଏ ବି ମରିଯିବ, ବଞ୍ଚିବନି। ଆଜି ଏଇ ଯୋଉ ଦୁର୍ଦ୍ଦଶା ହେଇଛି କାହା ପାଇଁ ତୁ ଜାଣିଛୁ? ଏଇ ସମାଜ ପାଇଁ, ଏଇ ଲୋକମାନଙ୍କ ପାଇଁ ଆଜି ହେଇଛି।
ଦର୍ଶକ ବନ୍ଧୁ, ଚାଲିଛି ମଜା ମସ୍ତି, ଢେର ସାରା ଫନ୍। ଏଇ ମୁହୂର୍ତ୍ତରେ ମୁଁ ଡାକିବା ପାଇଁ ଚାହିଁବି ପରବର୍ତ୍ତୀ ଦୁଇ ଜଣ କଣ୍ଟେଷ୍ଟେଣ୍ଟକୁ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ। ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ପ୍ରଥମେ ତମ ନାଁ ଜାଣିବା। ତମ ନାଁ କ'ଣ?
ସୁକାନ୍ତ କୁମାର ଦାସ।
ତମେ କୋଉଠୁ ଆସିଛ?
ମୁଁ ଭୁବନେଶ୍ୱରରୁ ଆସିଛି।
ତମ ନାଁ କ'ଣ?
ରୂପଶ୍ରୀ ପଣ୍ଡା।
ତମେ କୋଉଠୁ ଆସିଛ?
ବାଲେଶ୍ୱରରୁ।
ଅଲ୍ ରାଇଟ୍, ପ୍ରଥମେ ରୂପଶ୍ରୀ, ତମେ ତମର ଆକ୍ଟିଂର ଟ୍ୟାଲେଣ୍ଟକୁ ଶୋକେସ୍ କରେଇବ। ସୁକାନ୍ତ, ତମେ ଛିଡ଼ା ହେଇକି ଦେଖିବ, ତାପରେ ତମେ ଆକ୍ଟିଂ କରିବ। ଓକେ, ଦୁଇ ଜଣଙ୍କୁ କହିବି ଅଲ୍ the best.
ମା, ଜାଣିଛ, ଆଜି ମୋ ବାହାଘର। ଦେଖ ଦେଖ, ମୁଁ ତୁମ ଶାଢ଼ୀ ପିନ୍ଧିଛି। ମୁଁ ଭଲ ଦେଖାଯାଉଛି ନା ମା? କିଏ ବୋଧେ ଆସିଲାଣି। ହଉ ମା, ଆମେ ପରେ କଥା ହେବା। କ'ଣ କରୁଥିଲୁ କି? ନାଇଁ ତ, କିଛି ନାହିଁ। ହଉ ଛାଡ଼। ଆଜି ତ ମା ଥିଲେ ବହୁତ ଖୁସି ହେଇଥାନ୍ତା, ନୁହଁ? ଛୁଆଟା ବହୁତ ହତଭାଗା, ବିଚରା ମା ଛେଉଣ୍ଡ ଛୁଆଟା। ମା ତ ବିଷ ଖାଇ ମଲା, ଝିଅର ଆଜି ବାହାଘର, ହେଲେ ମନରେ ଟିକେ ଦୁଃଖ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଦୟାକରି ଆଜି ଏମିତି କଥା କୁହନ୍ତୁନି। ମୁଁ ସେଇଆ ଭାବୁଥିଲି, ସଣ୍ଠଣ ଜମା ଜଣା ନାହିଁ। ମା ଥିଲେ ସିନା ଶିଖେଇଥାନ୍ତା। ଚୁପ୍ କରନ୍ତୁ ଆପଣ, ମୁଁ କହୁଛି ଚୁପ୍ କରନ୍ତୁ ଆପଣ। କ'ଣ କହିଲେ ଆପଣ? ମୋ ମା ମତେ ସଣ୍ଠଣ ଶିଖେଇ ନାହାନ୍ତି? ଆପଣ ତ ବଞ୍ଚିଛନ୍ତି, ପୁଣି ଆପଣଙ୍କ ଝିଅ କେମିତି ବାପା ମାଙ୍କୁ ଚିହ୍ନିନି କହି ଗୋଟେ ଟୋକା ସହ ପଳେଇଲା? କ'ଣ ଆପଣ ତାଙ୍କୁ ସଣ୍ଠଣ ଶିଖେଇ ନଥିଲେ? ଚୁପ୍ ରହିଲେ କାହିଁକି? ଜବାବ ଦିଅନ୍ତୁ।
Thank you ବାବା, thank you. ତମେ ଆସ।
ଶାନ୍ତି, ଶାନ୍ତି, ଆରେ ଘର ଭିତରେ କ'ଣ କରୁଛୁ ଶାନ୍ତି? ଆରେ ଜଲ୍ଦି ଜଲ୍ଦି ଚାଲିଆ, କ'ଣ ଅବସ୍ଥା ହେଲାଣି ତୁ ଜାଣିନୁ। ଶାନ୍ତି, ଏ ଶାନ୍ତି, ତୁ ଜାଣିଛୁ କ'ଣ ଅବସ୍ଥା ହେଇଛି ଆମର? ଯୋଉ ଚାଷ କରିଥିଲେ ଆମେ, ସାହୁକାର କତିରୁ ଯୋଉ ପଇସା ଆଣି ଆମେ ଚାଷ କରିଥିଲେ, ସେ ଚାଷ ଆଉ ନାହିଁ। ସବୁ କିଛି ଉଜୁଡ଼ି ଯାଇଛି, ଆଉ କିଛି ନାହିଁ ଲୋ। ସବୁ ଶୁଖିଲା ପାଲଟି ଯାଇଛି, ମାଟି ଫାଟି ଆଁ କରିଛି, ଫସଲ ସବୁ ନଡ଼ା ପାଲଟି ଯାଇଛି। ଆଉ ଆମ ପାଖରେ ଆଉ କିଛି ନାହିଁ, ସବୁ ସରିଯାଇଛି। ଆମେ କ'ଣ ଖାଇବା? ଆରେ ବଞ୍ଚିବା କେମିତି? ସାହୁକାର କାଲି ସକାଳେ ଆସି ଆମକୁ ପଇସା ମାଗିବ, କହିବ ସୁଧ ସହକାରେ ମୋ ପଇସା ଦେ। ଆମେ କୋଉଠୁ ଆଣିକି ପଇସା ଦବା? ଘର ଭିତରେ ଯୋଉ ବୁଢା ବାପାଟା ଅଛି, ସିଏ ବି ଯଦି ନ ଖାଇବ, ସିଏ ବି ଭୋକ ଉପାସରେ ମରିଯିବ ଲୋ। ସିଏ ବି ମରିଯିବ, ବଞ୍ଚିବନି। ଆଜି ଏଇ ଯୋଉ ଦୁର୍ଦ୍ଦଶା ହେଇଛି କାହା ପାଇଁ ତୁ ଜାଣିଛୁ? ଏଇ ସମାଜ ପାଇଁ, ଏଇ ଲୋକମାନଙ୍କ ପାଇଁ ଆଜି ହେଇଛି। ମୂଳ କାରଣ ହେଲା ଗଛ। ଲୋକମାନେ କ'ଣ କରୁଛନ୍ତି? ସହର ଛାଡ଼ି ଜଙ୍ଗଲକୁ ଯାଉଛନ୍ତି, ଜଙ୍ଗଲ ଯାଇ ଘର ତିଆରି କରୁଛନ୍ତି, ଲକ୍ଷ ଲକ୍ଷ ଗଛ କାଟି ନଷ୍ଟ କରିଦଉଛନ୍ତି, ଆଉ କମ୍ପାନୀ ବସଉଛନ୍ତି, ରାସ୍ତା ତିଆରି କରୁଛନ୍ତି। ଗଛ କାଟିଦେଲେ ଠିକ ସମୟରେ ବର୍ଷା ବି ହବନି, ଅମ୍ଳଜାନ ବି ଠିକ ସମୟରେ ପାଇବାନି। ଆଗରୁ 30-35 ଡିଗ୍ରୀ ତାପମାତ୍ରା ରହୁଥିଲା, ଏବେ 40-50 ଡିଗ୍ରୀ ତାପମାତ୍ରା ହେଇଗଲାଣି। କ'ଣ ପାଇଁ? ଏଇ ଗଛ କାଟିବା ଯୋଗୁଁ। ଆମେମାନେ ଭୁଲ କରୁଛନ୍ତି, ଏ ସମାଜର ଲୋକମାନେ ଭୁଲ କରୁଛନ୍ତି, ତଥାପି ଆମେ ସଚେତନ ହଉନାହାନ୍ତି। ଆଜି ଯୋଉ ଦୁର୍ଦ୍ଦଶା ହେଇଛି ଆମରି ଭୁଲ ପାଇଁ ଲୋ ସାଥୀ, ଆମରି ଭୁଲ ପାଇଁ। ମୋ ଛୁଆମାନେ ଖାଇବେ କଣ?
ଚଲୋ, ଧନ୍ୟବାଦ। ଆକ୍ଟିଂ ତ ଦେଖିଦେଲେ, ଡ୍ୟାନ୍ସ ଦେଖିଦେବା। Music please.
ତମେ ଚଲା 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 ବାବା।
ହଁ, ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ। ଆରେ ଆଖିରେ ଆଖିରେ କନେକ୍ସନ ମାରି ତୁ ଘାଣ୍ଟି ଦଉଛୁ, ହଲକେଇକି ସୁଲପେଇକି ଦିଲ ଚୋରି କରୁଛୁ।
ହଁ, ହୃଦୟ ଭିତରେ କରେଣ୍ଟ ଲଗେଇ ଟାଣି ନଉଛୁ, ରୋମିଓ ଟକା ଦିଲ ଝଟକା ଭରି ଚାଲୁ ଲାଗୁଛୁ।
ତୁ ଝିଅ ନୁହେଁ ଛନ ଛନ ଜନ, ହଁ ଜାଣିଛୁ ପ୍ରେମର ଚକି ଶୁନ। ଆରେ ଚାଲିବା କରୁଛୁ ଯଦି ସମ୍ଭାଳ ସମ୍ଭାଳ ସମ୍ଭାଳ।
ହଉ, ଦେଖିବା କ'ଣ କରୁଛ କର।
ଏ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଏ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଜଜେସ୍, ଏଇ ପରଫର୍ମାନ୍ସ ଦେଖିଲା ପରେ କ'ଣ କହିବେ ଆପଣମାନେ?
ରୂପଶ୍ରୀ, ଡାନ୍ସରେ ବଢ଼ିଆ ଏନର୍ଜି ତମର ଥିଲା, ବହୁତ ବଢ଼ିଆ ଲାଗିଲା ତମକୁ ଦେଖିକି, ଆମେ ବି ବହୁତ ଏନ୍ଜୟ କଲୁ। ବଟ୍ ଆଉ ଟିକେ ଟେକ୍ନିକାଲିଟିଜ୍ ଦରକାର ଡାନ୍ସରେ ଡେଫିନେଟଲି। ଆଉ ଆକ୍ଟିଂକୁ ଯଦି ଆସିବି, ଆକ୍ଟିଂ ବି ଟିକେ ବହୁତ ଜିନିଷ ଉପରେ ଆକ୍ଟିଂରେ କାମ କରିବା ଦରକାର। ଠିକ୍ ଜାଗାରେ ପଜେସ୍ ଦେବା, ଟିକେ ମଡୁଲେସନ୍ ଉପରେ ତୁମକୁ କାମ କରିବାର ଅଛି। ଟିକେ ଫ୍ଲାଟ୍ ହେଇଯାଉଥିଲା। ତୁମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। ଆଣ୍ଡ ସୁକାନ୍ତ, ମୋତେ ବହୁତ ବଢ଼ିଆ ଲାଗିଲା ତମେ ଯେଉଁ କନସେପ୍ଟଟା ନେଇକି ଆସିଥିଲ।
ଆଜ୍ଞା। Thank you ma'am.
ଗଛ କାଟି ଦେଉଛନ୍ତି ଯେଉଁଟା, ଡିଫରେଷ୍ଟେସନ୍ ହେଉଛି, ତା ଉପରେ ତମେ ସ୍କ୍ରିପ୍ଟ କଲ। ଏଇଠି ସବୁବେଳେ ଆମେ ଏଣ୍ଟରଟେନମେଣ୍ଟ ତ କରୁ, ଏଣ୍ଟରଟେନମେଣ୍ଟ ଜରିଆରେ ଯଦି ଆମେ କିଛି ଭଲ ମେସେଜ ଦର୍ଶକମାନଙ୍କ ପାଖକୁ ପହଞ୍ଚେଇ ପାରୁଥିବା, ତାହେଲେ ତାର ଭ୍ୟାଲ୍ୟୁଟା ଆହୁରି ବେଶୀ ବଢ଼ିଯାଏ। ତ ତମେ ସେଟାକୁ ବହୁତ ସୁନ୍ଦର ଭାବରେ ଏକ୍ଜିକ୍ୟୁଟ୍ କଲ, ମୋତେ ତ ବହୁତ ଭଲ ଲାଗିଲା। ଆଉ ତମେ ଡାନ୍ସରେ ବି ଭଲ କଲ, ମାନେ it was not so good, but it was not bad.
Thank you.
ତମକୁ ଆହୁରି ଇମ୍ପ୍ରୁଭ୍ କରିବାକୁ ପଡ଼ିବ ତମ ଡାନ୍ସିଂ ସ୍କିଲ୍ସ, ଆକ୍ଟିଂରେ ବି ଆହୁରି ଟିକେ ଟିକେ କାମ କରିବାକୁ ପଡ଼ିବ। ସୋ I think ଆମେ ତମକୁ ଗୋଟେ ଚାନ୍ସ ଦେବୁ, ସୋ ଜଲ୍ଦି ଆସିଯାଅ and take your ticket to Mega Audition.
Thank you ma'am, thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ। ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।